ଅର୍ଜୁନ ସେତୁ ନିର୍ମାଣ ଯଥାଶୀଘ୍ର ସାରିବା ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି ନବନିର୍ବାଚିତ ବିଜେପି ୱାର୍ଡ ମେମ୍ବର। ସୂଚନା ମୁତାବକ, 15 ନମ୍ବର ୱାର୍ଡର ନବନିର୍ବାଚିତ ବିଜେପି ୱାର୍ଡ ମେମ୍ବର ପ୍ରାର୍ଥିନୀ ଜ୍ୟୋତିର୍ମୟୀ ପଟ୍ଟନାୟକ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ 15ଟି ୱାର୍ଡ ଓ 8ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକମାନଙ୍କ ସୁବିଧା ପାଇଁ ନିୟୋଜିତ ଅର୍ଜୁନ ସେତୁର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସେତୁ କାର୍ଯ୍ୟ ଶେଷ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥିନୀ। ଖାଲି ଦେଖିବାକୁ ବାକି ରହିଲା ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଜ୍ୟୋତିର୍ମୟୀ ପଟ୍ଟନାୟକ 15 ନମ୍ବର ୱାର୍ଡ଼ରେ ବିଜେପିରେ ମୋତେ ଜିତାଇଛନ୍ତି।
ତେବେ ଆପଣ କାଉନସିଲର ହେଲା ପରେ ଆଜି ପ୍ରଥମ ଥର ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଦାବି ରଖୁଛନ୍ତି?
ମୁଁ ପ୍ରଥମେ ଜିଲ୍ଲାପାଳଙ୍କୁ ଆସିଥିଲି ଅଭିନନ୍ଦନ ଜଣାଇବାକୁ। ପ୍ରଥମେ ଯେତେବେଳେ ହେଲି କାଉନସିଲର, ଅଭିନନ୍ଦନ ଜଣାଇବାକୁ ଆସିଥିଲି। ତା ଛଡ଼ା କିଛି ମୁଦ୍ଦା ନେଇ ଆସିଥିଲି ମଧ୍ୟ। ସିଏ ହେଲା ଯେ ଅର୍ଜୁନ ସେତୁ ଆମର ପୋଲ ଟିକେ ଭାଙ୍ଗି ଦେଇଛନ୍ତି, ଯାହାଦ୍ୱାରା କି 2 ବର୍ଷ ହେଲା ବଡ଼ ହଇରାଣ ହେଉଛନ୍ତି ଲୋକମାନେ, ପିଲାମାନେ ଡାକ୍ତରଖାନା ଯିବା ପାଇଁ, ସ୍କୁଲ ଯିବା ପାଇଁ, ବଜାର ଯିବା ପାଇଁ ବହୁତ ହଇରାଣ। 2-3 କିଲୋମିଟର ବାଟ ବୁଲି ବୁଲି ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆସିଥିଲି ଗୋଟେ ଦାବିପତ୍ର ଦେବାକୁ, ଆମ ଶୀଘ୍ର କେମିତି ଆମ ପୋଲ ବନା ହେବ ବୋଲି।